ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଆବାସ ଯୋଜନାରେ ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଏବେ ଆମେ ଲୋକଙ୍କ ପାଖକୁ ଯାଇଛୁ। ଆମ ଡିପାର୍ଟମେଣ୍ଟର ଟ୍ରେନର ଅଛନ୍ତି, ଲୋକଙ୍କୁ ଡାକୁଛି। 600, 700 ଏମିତି ଗୋଟେ ଗୋଟେ ଗାଁରେ ଲୋକ ଆସୁଛନ୍ତି। ଗ୍ରାମସଭା ମାଧ୍ୟମରେ ଆଲୋଚିତ ହେଉଛି ଏବଂ ପ୍ରକ୍ରିୟା ହେଉଛି ଯେ ତୁମେ ନିଜକୁ ସାମିଲ କର। 15,000 ଟଙ୍କା ପର୍ଯ୍ୟନ୍ତ ଯାହାର ଯଦି ଇନକମ୍ ଥିବ କି ମୋଟର ସାଇକେଲ ଅଛି, ଫ୍ରିଜ୍ ଅଛି, ରେଫ୍ରିଜରେଟର, ଏ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଆମେ ରଖିନାହୁଁ। ଆମେ ରଖିଛୁ ଯେ ଗରିବ ଲୋକଙ୍କୁ ଆମେ ଘର ଦେବୁ।